ପେନସନ ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ହିତାଧିକାରୀ ଶକୁନ୍ତଳା ମହାନ୍ତିଙ୍କୁ ପେନସନ ଦିଆ ନ ଯାଇ ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। 2 ଦିନ ହେଲା ରାୟଗଡ଼ା ଷ୍ଟେଟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବୃଦ୍ଧା ମହିଳା ଶକୁନ୍ତଳା ମହାନ୍ତି ଅନଶନ ସହିତ ଧାରଣାରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ସୂଚନା ମୁତାବକ, ରାୟଗଡ଼ା ବନ ବିଭାଗରେ ଫରେଷ୍ଟ ଗାର୍ଡ ଭାବେ ସତ୍ୟବାଦୀ ମହାନ୍ତି କାମ କରୁଥିଲେ। 2003ରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ତ୍ରୀ ଭାବେ ଶକୁନ୍ତଳାଙ୍କୁ ପେନସନ ମିଳିବା କଥା। ଏନେଇ ସେ ରାୟଗଡ଼ା ବନ ବିଭାଗ କାର୍ଯ୍ୟାଳୟ ଯାଇ ଜଣାଇଥିଲେ 2021 ମସିହାରେ। ଏହାପରେ ଶକୁନ୍ତଳାଙ୍କର ସମସ୍ତ କାଗଜପତ୍ରକୁ ଏଜି ଅଫିସକୁ ପଠାଯାଇଥିଲା। ଏଜି କାର୍ଯ୍ୟାଳୟ ଭୁବନେଶ୍ୱରରୁ ସମସ୍ତ କାଗଜ ଏବଂ ଅର୍ଡର ହିତାଧିକାରୀଙ୍କୁ ପେନସନ ଦେବା ପାଇଁ କୁହାଯାଇଛି। ରାୟଗଡ଼ା କୋଷାଗାର ମଧ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଭତ୍ତା ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦୀର୍ଘ ମାସ ଧରି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରୁନଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ତେଣୁ ଶକୁନ୍ତଳା ଧାରଣାରେ ବସିଛନ୍ତି। ଏନେଇ ରାୟଗଡ଼ା ଏସ୍ବିଆଇ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ମନୋଜ କୁମାର ବେହେରା କହିଛନ୍ତି, ହିତାଧିକାରୀଙ୍କୁ ପେନସନ ଦେବାର ବ୍ୟବସ୍ଥା କରିଥିଲୁ, କିନ୍ତୁ ତାଙ୍କର କେହି ପୋଷ୍ୟ ପୁତ୍ର କୋର୍ଟ ଅର୍ଡର କରିଛନ୍ତି, ତେଣୁ ଏହା ବିଳମ୍ବ ହେଉଛି।
ଟିକେ ଆପତ୍ତି କରୁଛି, ମୋତେ ମିଳିଯାଉ ସେ ଇଏଟା। ଇଏ ମୋର ପେନସନ୍।
କୋଉଠି ଚାକିରି କରୁଥିଲେ?
ଏଇଠି ରାୟଗଡ଼ା।
ରାୟଗଡ଼ା କୋଉ ଇଏ ଆଜ୍ଞା?
ଫରେଷ୍ଟ ଅଫିସ, ଫରେଷ୍ଟ ଗାର୍ଡ଼ରେ।
ଆଚ୍ଛା, କଣ ସମସ୍ୟା ହେଲା ଆଉ କେତେ ବର୍ଷ ହେଲା ଆପଣ ପେନସନ ପାଇନାହାନ୍ତି? ସମସ୍ୟା କଣ ହେଇଛି?
ଏବେ 2008ଠୁ ଲାଗୁ ଲାଗିଲା ପୁଣି, ହେଲେ ସେ ପଇସା ଏପର୍ଯ୍ୟନ୍ତ ଦେଉନି ସେ ବ୍ୟାଙ୍କ ମ୍ୟାନେଜର।
ଆଚ୍ଛା, କାହିଁକି ଦେଉନାହାନ୍ତି ୟାର?
ସେଇଟା ମୁଇଁ କେମିତି ଜାଣୁଛି?
ଆଜ୍ଞା?
ସେଇଟା ମୁଇଁ ଜାଣୁଛି କି?
ଆପଣ ପେନସନ ପାଇଁ ବ୍ୟାଙ୍କକୁ ଯାଇଛନ୍ତି?
ଯାଇଛି।
କଣ କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
କହୁଛନ୍ତି କରୁଛି, ମୁଁ ଜାଣିନି ଏସବୁ।
ଆପଣଙ୍କ ନାଁ କଣ?
ଶକୁନ୍ତଳା ମହାନ୍ତି।
ଆଜ୍ଞା?
ଶକୁନ୍ତଳା ମହାନ୍ତି।
ଆପଣଙ୍କ ସ୍ୱାମୀଙ୍କ ନାଁ କଣ ଥିଲା?
ସତ୍ୟବାଦୀ ମହାନ୍ତି।
ସତ୍ୟବାଦୀ ମହାନ୍ତି ଜଣେ ପେନସନର ଥିଲେ ଆମର ବ୍ୟାଙ୍କର। ସେ 2003ରେ ଏକ୍ସପାୟାର୍ଡ କରିଗଲେ। 2003 ପରେ ତାଙ୍କ ଯେଉଁ ପିପିଓ ବହିରେ ନୋ ଫାମିଲି ମେନସନ୍ କରାହେଇଥିଲା, କେହି ଫାମିଲି ନାହାନ୍ତି ବୋଲି। ତାପରେ ତାଙ୍କୁ କେହି କ୍ଲେମ୍ କରିନଥିଲେ। ଏବେ 2023ରେ ଅକ୍ଟୋବର ମାସରେ ଇଏ ଶକୁନ୍ତଳା ମହାନ୍ତି ଜଣେ, ସେ ଯେଉଁ ଅନଶନ କରୁଛନ୍ତି, ସିଏ ତାଙ୍କର ଲିଗାଲ ହେୟାର କରି ତାଙ୍କର ପେନସନ୍ ପାଇବା ପାଇଁ କ୍ଲେମ୍ କରୁଛନ୍ତି, ଯେଉଁଟାକି 2003 ପରଠୁ 2023, ଦୀର୍ଘ 20 ବର୍ଷ ହେଇଗଲାଣି। ତ ଆକର୍ଡ଼ିଂଲି ସେ ଏଜିର ଅର୍ଡ଼ର ବି ଟ୍ରେଜେରୀ ଦେଇଥିଲା। ଟ୍ରେଜେରୀ ସବସିକ୍ୱେଣ୍ଟଲି ଆମକୁ ଅର୍ଡ଼ର ଦେଲା ଯେ ତାଙ୍କର ପେନସନ୍ ପ୍ରୋସେସ୍ କରିବା ପାଇଁ ଦେଇଥିଲା। ତ ଇନ୍ the mean time ତାଙ୍କ ପେନସନ୍ ଯେଉଁ ପ୍ରୋସେସ୍ ଚାଲିଥିଲା, ଇନ୍ the mean time ଆଉ ଜଣେ କୈଳାସ ପଟ୍ଟନାୟକ କରି ଜଣେ, ସିଏ ଆମକୁ ଏବେ ତାଙ୍କର ପେନସନ୍ ନ ଦେବା ପାଇଁ ସିଏ ଯେଉଁ କୋର୍ଟର ଡିକ୍ରି ଅର୍ଡ଼ର ସାଙ୍ଗରେ ଆମକୁ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି, ଯେଉଁଥିରେ କି କୋର୍ଟ ଯେଉଁ ଡିକ୍ରି ଅର୍ଡ଼ର ଦେଇଛି, ସେଥିରେ ସିଏ ଶକୁନ୍ତଳା ମହାନ୍ତି ଯିଏ ତାଙ୍କର ଲିଗାଲ ହେୟାର, ସିଏ ଡିସ୍କ୍ୱାଲିଫାଇ କରିଦେଇଛି କୋର୍ଟ, ଆମର ଯେଉଁ ସିଭିଲ୍ କୋର୍ଟ ରାୟଗଡ଼ା। ତ ତେଣୁ ଆମେ ଏଗେଇନ୍ ତାଙ୍କ ଯେଉଁ କୋର୍ଟର ଡିକ୍ରି ଅର୍ଡ଼ରଟାକୁ ରେଫର କରିଛୁ ଟ୍ରେଜେରୀକୁ। ସବସିକ୍ୱେଣ୍ଟଲି ଗୋଟେ କପି ବି ଦେଇଛୁ ଆମେ ଏଜି ଅଫିସକୁ। ଆମେ ତାଙ୍କୁ ମାଗିଛୁ ଯେ ଆମେ ଏମିତି ଯେଉଁ ପେନସନ୍ ପ୍ରୋସେସ୍ କରୁଛୁ, ଇନ୍ the mean time ଆମେ ଗୋଟେ ଅବଜେକ୍ସନ୍ ରିସିଭ୍ କରିଛୁ, ଆପଣ ଏ ଅବଜେକ୍ସନକୁ ଦେଖିକି ଆମକୁ ଏଗେନ୍ ଇନଷ୍ଟ୍ରକ୍ଟ କରନ୍ତୁ ଯେ ଆମେ ପେନସନ୍ ପ୍ରୋସେସ୍ ପାଇଁ ପ୍ରୋସିଡ୍ କରିବୁ ୟା କ'ଣ କରିବୁ, ଆମକୁ ଗାଇଡ଼ କରନ୍ତୁ। ତେଣୁ ଟ୍ରେଜେରୀ ଅଫିସର ଲେଟର ପାଇଲା ପରେ ହିଁ ଆମେ ଡିସିସନ୍ ନେଇପାରିବୁ ଏଇଟା ଆମେ ପ୍ରୋସିଡ୍ କରିବୁ କି ନାହିଁ। ତେଣୁ ଇନ୍ the mean
ପେନସନ ଏବଂ ଲିଗାଲି ହେୟାର ମଧ୍ୟ ସେ କରିଛନ୍ତି ତାଙ୍କର।
ଏବେ ଆମକୁ ଯେଉଁ କୋର୍ଟର ଡିକ୍ରିଟା ଯେଉଁ ଆସିଛି, ଏଇଟା ଆସିଛି 7/2023ରେ ଆସିଛି, ଯେଉଁଟାକି ସେ ଆମକୁ ମୋତେ ମାଟେରିଆଲ ଫ୍ୟାକ୍ଟକୁ ସେ ହାଇଡ୍ କରିଥିଲେ। ଆର ଜିନିଷ, ଯେଉଁ ପିପିଓର ଅରିଜିନାଲ ବହିଟା ତାଙ୍କର କଷ୍ଟମରର, ଯେଉଁଟାକି କୈଳାସ ପଟ୍ଟନାୟକ ପାଖରେ ଅଛି, ଯେଉଁଟାକି ଇଏ କହୁଛନ୍ତି କି ମୋ ପାଖରେ ନାହିଁ, ହଜିଯାଇଥିଲା ବୋଲି। ହ୍ୱେୟାର ଦେଖିଲା ବେଳକୁ ସେ କୋର୍ଟରେ ପ୍ରଡ୍ୟୁସ୍, ତାର କପି ପ୍ରଡ୍ୟୁସ୍ ବି କରିଛନ୍ତି, ଅରିଜିନାଲ ପିପିଓ ତାଙ୍କ ପାଖରେ ଅଛି, ଯେଉଁଥିରେ କି ତାଙ୍କର ସେଇଟା ଫାମିଲି ମେମ୍ବର ଲେଖା ହେଇନି ଆଉ ସନ୍ ବୋଲି ତାଙ୍କ ପିପିଓ, ସେ ପିପିଓ ବହିରେ ବି ଅଛି। ତ ସେଇଥିପାଇଁ ଯେହେତୁ ସିଏ ଜଷ୍ଟ ଆମେ ତାଙ୍କଠୁ ରିସିଭ୍ କଲୁ ଏବେ ଜଷ୍ଟ 5 ଦିନ ଆଗରୁ ଯେଉଁ କୋର୍ଟର ଡିକ୍ରି ଅର୍ଡ଼ରଟା ଆମେ ରିସିଭ୍ କଲୁ।
କୈଳାସ ପଟ୍ଟନାୟକ
ରିସିଭ୍ କଲା ପରେ ଯେହେତୁ ଆମେ ଫ୍ୟାକ୍ଟଟା ଜାଣିନଥିଲୁ, ତେଣୁ ଆମେ ଏଇଟା ରେଫର କରିଛୁ ଟ୍ରେଜେରୀକୁ ଆଉ କପି ଗୋଟେ ବି ଏଜି ଅଫିସ୍ ଦେଇଛୁ। ସେମାନେ ଆମକୁ
ବ୍ୟାଙ୍କ କାହିଁକି 48,000 ଟଙ୍କା ନେଇଛି? ତାଙ୍କୁ ମନ୍ଦିରରୁ 48,000 ଟଙ୍କା କାହିଁକି ବ୍ୟାଙ୍କ ନେଲା?
ଦେଖନ୍ତୁ, ଗୋଟେ ପେନସନ୍ ପ୍ରୋସେସରେ କ'ଣ ହୁଏ ନା, ଯେତେବେଳେ ପେନସନ୍ ଜଣେ ମରିଯାଏ, ତାକୁ ଇନଫର୍ମ କରି ସେଇ ମାସରେ ବନ୍ଦ କରିଦେବା କଥା ପେନସନ୍। ଯଦି ପେନସନ୍ ମରିବାଟା ଇନଫର୍ମ ନ କରିବେ, ଏଭ୍ରି ମନ୍ଥ ପେନସନ୍ଟା କଣ୍ଟିନ୍ୟୁ ହେବ ଯେପର୍ଯ୍ୟନ୍ତ ଇନଫର୍ମ ନ କରିଥିବେ।
ତେଣୁ ତାଙ୍କୁ ସେ ମରିବାର ପରେ ବି ଇନଫର୍ମ କରାଯାଇନଥିଲା, ଯେଉଁଟାକି ତାଙ୍କୁ ଏକ୍ସଟ୍ରା ପେନସନ୍ ମିଳିଥିଲା, ଡେଥ୍ ପରେ ବି ପେନସନ୍ ମିଳିଥିଲା। ତେଣୁ ସେଇ ଏକ୍ସଟ୍ରା ଯେଉଁ ପେନସନ୍ଟା ମିଳିଥିଲା, ସେଇ ପେନସନ୍ଟା ରିକଭରି କରିବା ପାଇଁ ଆମେ
ଏକ୍ସଟ୍ରା ପେନସନ ମିଳିଥିଲା କି ସାର୍?
ଓଭିୟସଲି, ଯେଉଁଟା ଏକ୍ସଟ୍ରା ପେନସନ୍ ତାଙ୍କୁ ମଲା ପରେ ବି
ଥିଲା କି ପେନସନ ପାଉଥିଲେ କି ସେ?
ହଁ, ସେ ପେନସନ୍ ପାଉଥିଲେ।
ପାଉଥିଲେ।
ହଁ।
ଅଧିକ ପେନସନ ଆସିଥିଲା ତ ଆପଣ ତାଙ୍କର 48,000 ଟଙ୍କା ରିକଭରି କରିଛନ୍ତି?
ହଁ।
ଅର୍ଥାତ୍ ଆଗରୁ ସେ ପେନସନ, ତାଙ୍କର ସ୍ୱାମୀ ମୃତ୍ୟୁର ପେନସନ ପାଉଥିଲେ?
ନାଇଁ, ତାଙ୍କ ହଜବେଣ୍ଡ ସତ୍ୟବାଦୀ ମହାନ୍ତି ପେନସନ୍ ପାଇଛନ୍ତି, କିନ୍ତୁ ସେ ଯେଉଁ ମଲା ପରେ 2003 ଯେଉଁ ତାଙ୍କ ଡେଥ୍ ପରେ ସେ ଇନଫର୍ମ କରିନାହାନ୍ତି କେହି, ତାଙ୍କ ମେମ୍ବର, ଫ୍ୟାମିଲି ମେମ୍ବର କିମ୍ବା ତାଙ୍କ ରିଲେଟିଭ୍ସ କେହି ଇନଫର୍ମ କରିନାହାନ୍ତି। ତେଣୁ ସେ ଯେଉଁଟା ମଲା ପରେ ତାଙ୍କୁ ଏକ୍ସଟ୍ରା ପେନସନ୍ ସତ୍ୟବାଦୀ ମହାନ୍ତିକି ମିଳିଯାଇଛି, ସେଇ ପଇସା ଆମେ ରିକଭରି।
ମୋ ନାଁ ହେଉଛି ମଣିକୁମାରୀ ପଟ୍ଟନାୟକ। ମୁଁ ଆଡ଼ଭୋକେଟ୍ ଅଛି ଗୁଣପୁରରେ। ଆଉ ପ୍ଲସ୍ ମୁଁ ଏଇଟା ଆଙ୍କର ଇଏ ଶକୁନ୍ତଳା ମହାନ୍ତି, ଇଏ ବୃଦ୍ଧା ମହିଳାଟା ଗୋଟେ ଅସହାୟ ନିରୀହ, ସିଏ ତାଙ୍କର ଫ୍ୟାମିଲି ପେନସନ୍ ପାଇଁ ବୋଲି ଲଢ଼ୁଛନ୍ତି। ତାଙ୍କ ସ୍ୱାମୀ ଡିଏଫ୍ ଅଫିସରେ ଚାକିରି କରୁଥିଲେ, ଫରେଷ୍ଟ ଗାର୍ଡ଼ ଥିଲେ। ତାଙ୍କ ସ୍ୱାମୀ 2003ରେ ଏକ୍ସପାୟାର୍ଡ଼ ହେଇଗଲେ। ଏକ୍ସପାୟାର୍ଡ଼ ହେଇଗଲା ପରେ ତାଙ୍କ ସ୍ୱାମୀର ପେନସନ୍ ପାଇଁ ବୋଲି ସେ ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କୁ କୋର୍ଟ ଦ୍ୱାରସ୍ଥ ହେବାକୁ ପଡ଼ିଲା ତାଙ୍କର ଶାଶୁଙ୍କର ଘର ପାଇଁ ବୋଲି। ଏ ଭିତରେ ତାଙ୍କର ପେନସନ୍ ସେ ଭିତରେ ବୋଲି କହିକିରି ତାକୁ ଇଆଡ଼ୁ ସିଆଡ଼ୁ କଥା କହିବାରୁ ଓକିଲମାନେ ସେ ସେଠୁ ମିଳିଲାନି। ଆଉ 20 ବର୍ଷ ହେଲା ତାକୁ ପୁରା ହଇରାଣ କଲେ। ତାପରେ କହିଲେ ଯେ ତାକୁ 2008 ମସିହାରେ ତାକୁ ଡିଗ୍ରୀ ମିଳିଲା, ଏକ୍ସପାୟାର ଡିଗ୍ରୀ ମିଳିଲା ତାକୁ କୋର୍ଟରୁ। ସେତେବେଳେ ବି ତାକୁ ପେନସନ୍ ହେଇଯିବା କଥା ଥିଲା, କିନ୍ତୁ ତାକୁ କିଏ ସହଯୋଗ କଲେନି। ନ କରିବାରୁ ସେ ମା ସେମିତି ଭୋକ ଉପାସରେ ଇଆଡ଼େ ସିଆଡ଼େ ଆ ଘର ତା ଘର ବୁଲିକି ଚଳେଇଲା। ଇଏ ଭିତରେ ସିଏ କୁ ହାଇକୋର୍ଟ ଗୋଟେ ନୋଟିସ୍ ଆସିଲା। ସେ ନୋଟିସ୍ ଧରିକି ମୋ ପାଖକୁ ଆସିଲା, ମା, ମୋତେ ଇଏ ଲେଟରଟା ଆସିଛି, ଟିକେ ଦେଖିବୁ ବୋଲି କହିଲା। ମୁଁ ଦେଖିଲି। ଦେଖିକି ମୁଁ ସେ ନୋଟିସ୍ ଧରି ମୁଁ କଟକ ଗଲି। ଯାଇକି ପଚାରିଲି, ସାର୍, ଏଭଳିଆ ହେଇଛି, କ'ଣ ପାଇଁ ହେଉନି ବୋଲେ, ତାଙ୍କେ ତ ତାଙ୍କ ସ୍ତ୍ରୀ, ତମେ ଗୋଟେ କାମ କର, ତମେ ଲିଗାଲ ଆପ୍ଲାଏ କର, ଯଦି କିଏ ଅବଜେକ୍ସନ୍ କରୁଛି ତାହେଲେ ସେ ମା ଯାଇ ଥାନାରେ ଏଫଆଇଆର ଦେବେ କହିଲେ। ସେ ଯେତେବେଳେ ରାୟଗଡ଼ା ଆମର ତହସିଲରେ ଆପ୍ଲାଏ କଲେ ଲିଗାଲ ପାଇଁ, ସେତେବେଳେ ତାଙ୍କୁ ଦେଲେ, ଲିଗାଲ ଦେଲେ। ରାୟଗଡ଼ା ତହସିଲଦାର ପୁରା ପାଖକୁ ଆସିକି ଦେଲେ, ସେ ଇନକ୍ୱାରି କରିକି ଦେଇଛନ୍ତି ତାଙ୍କୁ ଲିଗାଲ। ଲିଗାଲ ଦେଲା ପରେ ସେ ଲିଗାଲ ଧରିଲୁ ଆଉ ଡେଥ୍ ସାର୍ଟିଫିକେଟ୍ ତାଙ୍କ ସ୍ୱାମୀ ଧରିକି ଆମେ ଡିଏଫ୍ ଅଫିସ ଗଲୁ। ସାର୍, ତାଙ୍କ ସ୍ତ୍ରୀ ଏଇଟା, ତାଙ୍କୁ 2011 ମସିହାରେ, ତାଙ୍କୁ 8 ମସିହାରେ ତାଙ୍କୁ ଗୋଟେ ଡିଗ୍ରୀ ମିଳିଛି, କିନ୍ତୁ ତାକୁ ଓକିଲମାନେ ତାକୁ ସହଜ ନ କରି ଏପଟ ସେପଟ ବୁଲେଇକି କରିବା ଯୋଗୁଁ ସିଏ ଆଜି ପେନସନ୍ ପାଉନାହାନ୍ତି। ପାଇପାରିବେ କି ବୋଲି କୋଶ୍ଚିନ୍ ଦେବାରୁ ସେ କହିଲେ, ଲିଗାଲ ଯେହେତୁ ମିଳିଛି, ସେ ପେନସନ୍ ପାଇବାର ହକଦାର ବୋଲି କହିକି ଡିଏଫ୍ ଅଫିସରେ ତାଙ୍କୁ ପେନସନ୍ ନିଜେ ଲେଖେଇଲେ। ତାଙ୍କୁ ନିଜେ ଡିଏଫ୍ ବାଲା ହିଁ ଲେଖେଇଲେ, ଆମେ ସେଇଟା ଲେଖେଇଲୁ। ଲେଖେଇଲେ, ସିଏ ଏକା ସିଗ୍ନେଚର କଲେ, ସେ ଏକା ସାକ୍ଷୀ ସହିତ ସବୁ କଲେ, କରିକି ଏଜି ପଠେଇଲେ। ଏଜି ସବୁ କାଗଜପତ୍ର ଦେଖିଲା। ଏଜି ଆଖି ବୁଜିକି କେବେ ସିଗ୍ନେଚର କରିବେନି। ସବୁ ଦସ୍ତାବିଜ ଦେଖିକିରି ତାଙ୍କୁ ତାଙ୍କ ସ୍ୱାମୀର ହକଟା ତାଙ୍କୁ ଦେଲେ, ପେନସନ୍ ଦେଲେ। ଯେ ତାକୁ ସେଟା ଆସିକି ଟ୍ରେଜେରୀକି ଆସିଲା। ଟ୍ରେଜେରୀ ଅଫିସର ପାଖକୁ ଗଲୁ, ସାର୍, ଆଉ ପେନସନଟା ତାଙ୍କୁ ଆସି ଦେଇଥିଲେ ଭଲ ହେଇଥାନ୍ତା। ସେ କହିଲେ, ନାଇଁ, ତାଙ୍କ ସ୍ୱାମୀ ବ୍ୟାଙ୍କରେ ପାଉଥିଲେ, ଯେହେତୁ ଆମେ ଏ କପିଟା ବ୍ୟାଙ୍କକୁ ପଠେଇ ଦେଉଛୁ। ବ୍ୟାଙ୍କକୁ ଗଲେ, ବ୍ୟାଙ୍କ ଟ୍ରେଜେରୀ ସାର୍ ମ୍ୟାଡ଼ାମ୍ କ'ଣ କହିଲେ, ଆମେ ଯେହେତୁ ତା ଫେଭର ଏଇଠି ଦେଇଛି, ଯେହେତୁ ତାଙ୍କୁ ପେନସନ୍ ଦିଆଯାଉ ବୋଲି ବ୍ୟାଙ୍କକୁ କହିଲେ। ବ୍ୟାଙ୍କ କ'ଣ କରୁଛି, ନାଇଁ, ତମକୁ ଆମେ ଦେଇପାରିବୁନୁ, ତମର ସ୍ୱାମୀ 20 ବର୍ଷ ହେଲା ଦେଇ ନଥିବା ପେନସନ୍ ଏବେ କେମିତି ଦେବୁ? ତମେ ଏବେ କାହିଁକି ଆପ୍ଲାଏ କରୁଛ? ତମକୁ କିଏ 20 ବର୍ଷ ତଳେ କାହିଁକି କଲନି? ତମେ କୋର୍ଟରେ ଯାଇଛ, ପୁଣି କ'ଣ ପାଇଁ କୋର୍ଟ ଯାଇଛ? ଏସବୁ ତାକୁ ପଚାରିଲେ ସିଏ ତ ତାଙ୍କ ନାଁ କହିବାକୁ ତାଙ୍କ ତୁଣ୍ଡରୁ କଥା ବାହାରୁନି। ତାଙ୍କେ କ'ଣ କହିବେ? ତାଙ୍କେ ନିରୀହ ଅସହାୟ, ତାଙ୍କ ପିଲା ନାହିଁ, ସ୍ୱାମୀ ନାହିଁ, କିଏ ନାହିଁ, ସ୍ୱାମୀ ପିଲା ତାଙ୍କର କିଏ ନାହାନ୍ତି, ତାଙ୍କର ଅସହାୟ ଲେଡ଼ି। ତାଙ୍କୁ ତମ ଭଳିଆ ଲୋକ, ମୋ ଭଳିଆ ଲୋକ ସାହାଯ୍ୟ କଲେ ସେ ଆଗକୁ ଏତିକି ଦୂର ଆଇଲେ, ନହେଲେ ତାଙ୍କ ନାଁ କହିବା ପାଇଁ ବି ତାଙ୍କୁ ମାନେ ତାଙ୍କ ଦେହରେ ବଳ ଏକା ନାହିଁ, ମଣିଷ ଦୃଷ୍ଟି ସିନା ବଳ ନାହିଁ।
ବ୍ୟାଙ୍କ କାହିଁକି?
ମୋର ଓପିନିଅନ କହୁଛି, ମୁଁ ଭାବୁଛି ସେ ମାଙ୍କର 20 ବର୍ଷ ଟଙ୍କା ଆସିବାକୁ ଅଛି। 20 ବର୍ଷ ଟଙ୍କା ବୋଲେ ମୋର ଧାରଣାରେ 10-12 ଲକ୍ଷ ଟଙ୍କା ଆସିପାରେ। ମୁଁ ମୋର ଅନ୍ଦାଜ ପକେଇଲେ ସେଥିରେ ବୋଧେ କିଛି ଚାହୁଁଛନ୍ତି। ମୋର ଏଇଟା ହିଁ ମୋର ଓପିନିଅନ। ସେଥିପାଇଁ ଇଏ କାଗଜପତ୍ର ମାଗୁଛନ୍ତି, ସେ କାଗଜପତ୍ର ମାଗୁଛନ୍ତି।
ଆପଣ କହିବା ହିସାବରେ ବ୍ୟାଙ୍କ ବାଲା କିଛି ସ୍ୱାର୍ଥ ଚାହୁଁଛନ୍ତି?
ହଁ, ସେଇ କଥା ମୋର ଧାରଣା, ମୋର ମନରେ ଆସୁଛି ସେଇ କଥା, ଆଉ କିଛି ନୁହଁ। ନଥିଲେ 7 ମାସ ହେଲା ପେନସନ ଆସିଲା, ରାୟଗଡ଼ା କୋଷାଧ୍ୟକ୍ଷ ମାନେ ଟ୍ରେଜେରୀ ଅଫିସର କହୁଛି ତାଙ୍କୁ ଦେଇଦିଅ ପେନସନ ବୋଲିକିରି, ଏଜ୍ ଅଫିସର ଦେଇଦିଅ ବୋଲି କହୁଛି, ଡିଏଫ୍ ଅଫିସ ଦେଇଦିଅ, ଯାହାର କି ତାଙ୍କ ସ୍ୱାମୀ ଚାକିରି କରୁଛି ସିଏ ଅଫିସ ଦେଇଦିଅ ବୋଲି କହୁଛି, ତାହେଲେ ବ୍ୟାଙ୍କ ଦଉନି ବୋଲେ ତାଙ୍କର ଗୋଟେ ସ୍ୱାର୍ଥ ଅଛି ବୋଲି ମୋର ଧାରଣା। ମାନେ ଆଇବା ଟଙ୍କାରେ ଅଧା କ'ଣ ଚାହୁଁଛନ୍ତି ବୋଧେ, ପଇସାରେ ତାଙ୍କର ମତଲବ ରହିଛି, ଆଉ କିଛି ନାହିଁ।
ଆଚ୍ଛା, ଆଜି ଯୋଉ ବସିଛନ୍ତି ଯଦି
ଶୁଣନ୍ତୁ ସାର୍, ସିଏ କ'ଣ କରିବେ, ସିଏ କ'ଣ କରିବେ, ସିଏ କ'ଣ କହୁଛନ୍ତି, ମୁଁ ତ ତାଙ୍କର ଲୟର ହିସାବରେ ମୁଁ ତାଙ୍କୁ କିଛି ସଜେସନ୍ ଦଉଛି, ମା ତମେ ଧୈର୍ଯ୍ୟ ଧର। କିନ୍ତୁ ସିଏ କ'ଣ କହୁଛନ୍ତି, ମୁଁ ଘରେ ରହିଲେ ମଧ୍ୟ ଭୋକ ଉପାସରେ ମରିବା କଥା, ରୋଡ଼ରେ ରହିଲେ ବି ଭୋକ ଉପାସରେ ମରିବା କଥା। ଏଠି କିଏ ଏମିତି ଗୋଟେ ଜଣ ଥିବ, ମୋତେ କିଏ ଜଳିକା ଟିକେ ଦେଇଥିବ, ଖାଇବା ଟିକେ ଦେଇଥିବ, ଏଠି ମୁଁ ଦାନ୍ତ ଘଷି ମରିବି କରିବି। ମୁଁ ବଞ୍ଚିଲେ କେତେ ଦିନ? ମୋ ସ୍ୱାମୀର ପେନସନ୍ ପାଇଥିଲେ ଗୋଟେ ବର୍ଷ କି 6 ମାସ କି 2 ବର୍ଷ କି 3 ବର୍ଷ ବଞ୍ଚିଥାନ୍ତି, କିନ୍ତୁ ମୋ ସ୍ୱାମୀର ପେନସନ୍ ତ ପାଇବିନି, ଆଉ କିଛି ନହେଲେ ଆଉ 2 ମାସ ଗଲେ ମରିଯିବି। ସିଏ କ'ଣ କହୁଛି ସେ କଥା। କିନ୍ତୁ ଯାହା ଟଙ୍କା ମୁଁ ମରିଗଲା ପରେ ଯାହା ଟଙ୍କା ମୋର ବୋଲି ଆସିଲେ, ଯିଏ ଆପତ୍ତି କରୁଛି ତାକୁ ନ ଦେଇକି ଦରକାର ବୋଲେ ଅନାଥ ଆଶ୍ରମରେ ଦେଇଦିଅ ବୋଲି ସେ କହୁଛନ୍ତି।
ଆଚ୍ଛା, ଏବେ ଯୋଉ
ଇଏ କର୍ତ୍ତୃପକ୍ଷ, ଆମର ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବ, ଆଉ କିଏ ଦାୟୀ ରହିବ? ଯିଏ ହଇରାଣ କରୁଛି ସିଏ ଦାୟୀ ରହିବ ନା। ଆଉ ତାଙ୍କର ପିଲା ଛୁଆ କିଏ ନାହାନ୍ତି, କିଏ ନାହିଁ, ଗୋଟେ ଅନାଥ କିଏ ଦାୟୀ? ଆମେ ପବ୍ଲିକ ଦାୟୀ। ଆମ ସାମ୍ନାରେ ଜଣେ ମରିଯାଉଛି ବୋଲେ ଆମ ପବ୍ଲିକ ଦାୟୀ। ଆମ ପବ୍ଲିକ ଗୋଟା ହେଲେ ଜଣକୁ ବଞ୍ଚେଇ ପାରିବା, ମୁଁ କହିବାଟା ହେଲା। ଆଉ ସେ ଯଦି କାଲି ମରିଗଲେ ବ୍ୟାଙ୍କ ଦାୟୀ ହବ ନା, ଆମେ କାହିଁକି ଦାୟୀ ହେବା? ଆମେ ସାହାଯ୍ୟ କରୁଛୁ ଗୋଟେ ମଣିଷକୁ। ଆମେ ପବ୍ଲିକ ଗୋଟେ ହେବା ବୋଲେ ଗୋଟେ ଜଣକୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।